ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଜି ସକାଳୁ ନା ଆମର ଏପଟେ ମେଘ ଜୋରଦାର ହେଇଗଲାଣି। ଆଉ ପାଗ ଦେଖନ୍ତୁ, ପୁରା ଝିପଝିପ ବର୍ଷା। ସକାଳୁ ତ ପ୍ରବଳ ବର୍ଷା ହେଇକି ଛାଡ଼ିଗଲାଣି, ଅବିକା ଟିକେ ବର୍ଷା କମିଯାଇଛି ଆଉ ପାଗଟା କିନ୍ତୁ ମସ୍ତ ହେଇଛି। ତ ୟା ଭିତରେ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି। ଆଉ ପିଲାମାନଙ୍କୁ ତ ସ୍କୁଲ ଛାଡ଼ି ସାରିଲିଣି, ସେମାନେ ଗଲେଣି ହାରି। ଆଜି ବୁଧବାର ଯେହେତୁ ବୋଉଙ୍କୁ ଟିକେ ପଠେଇଛି, ମୁଁ କହିଲି ଯା ଟିକେ ଆଇଁଷ ଫାଇଁଷ ଆଣିବା। ସାହୁ ବାବୁ ଥିଲାବେଳେ ତ ମାନେ ରେଗୁଲାରଲି ପ୍ରତ୍ୟେକ ଦିନ ହେଉଥିଲା, ଆଉ ସେ ତ ପଳେଇଲେ, ଆଉ ତ ସେଥିପାଇଁ ଟିକେ କମିଯାଇଛି। ବୋଉଙ୍କୁ କହିଲି ଯା ନେଇକି ଆସିବ। ତାପରେ ବଜାର ଉପରକୁ ଗଲାବେଳକୁ ସେ ଟିକେ ହଇରାଣ ହେଇଯାଉଛନ୍ତି। ଆଉ ଯେହେତୁ ଆଜି ଗୋଟେ ବାରି ଅଛି, ଖାଇବା କଥା। ଆଉ ବଡ଼ ପୁଅ ବି ହଁ କରିଛି, କହିଲା ହଁ ମୁଁ ମାଛ ଖାଇବି। ତ ସେ ହଁ କଲା ଖୁଣୁ ଆଣିଛି, ଆଉ ନହେଲେ ତ ସେ ବିଲକୁଲ ବି ମାନେ ମାଛ ପସନ୍ଦ କରେନି। କେତେବେଳେ ଯଦି ଟିକେ ଖାଇବ, ନହେଲେ ଖାଇବନି। ତ ତା ପାଇଁ ଆଇଁଷ ଆସେ ମାଂସ, ଆଉ ସାନ ପୁଅ ପାଇଁ ମାଛ। ସେ ହଁ କଲା, କହିଲା ହଁ ମୁଁ ମାଛ ଖାଇଦେବି, ମୋ ପାଇଁ ଟିକେ କଡ଼କ କରିକି ମାନେ ଫ୍ରାଏ କରିଦେବୁ, ମୁଁ ଖାଇବି। ତ ବୋଉଙ୍କୁ ପଠେଇଛି, ଆସନ୍ତୁ, ଆସିଲେ ଦେଖାଯାଉ ଆଉ କ'ଣ। ତ ତା ଭିତରେ ଭାତ ପାଣି ବସେଇ ଦେଇଛି, କାହିଁକିନା ଆମର ଏପଟେ ପାୱାର କଟ୍ ହେବାର ଅଛି। ତ ଭାତ ବସେଇ ଦେଇଛି, ସେ ତାର ସେପଟେ ହେଉଥିବ। ଆଉ ବୋଉ ଆସିବା ପରେ ମାଛ ରନ୍ଧା ହେବ, ଆଉ ଦେଖିକି ଆଉ କ'ଣ ଟିକେ ଯାହା ହେବ। ସାହୁ ବାବୁ ଥିଲାବେଳେ ସିନା ବହୁତ ବହୁତ ହେଉଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଆଉ
ତୋର ଛିଆକୁ କାଟୁଛି ସବୁ।
ଆଜି ବୁଧବାର ଗହଳି ହେଇଥିବ।
ଆଜି 3 ଦିନ ହେଲା କାଟିନି। ରବିବାର କାଟିଥିଲା ଯେ। ଆଉ ତାର ସେଇକିନି କାଟୁଛି ଯେ ଖାଲି। ମାଛ ବି ଲୋକଟା କାଟି ଜାଣିନି। ଏଇଟା ଗୋଟେ ନୂଆ ଲୋକଟେ ହେଇଛି। ଗୋଟେ ପତଳା କଲେ, ଗୋଟେ ମୋଟା କଲେ।
ମୋଟା। ପେଟ ବାହାର କରିନି?
ପେଟ ବାହାର କରିଛି ଗୋଟାକରୁ। ଗୋଟେ କାଟି ଦେଇଥିଲା, ମୁଁ କହିଲି ପେଟ ବାହାର କରିନ।
ହଁ ହଉ।
ହଉ, ଏଟାରୁ ବାହାର କରିଦେଲା।
ବୋଉ ଏଠି ଧୋଇକି ଦେଇଦେଲେ ମାଛ ଯେ ଲୁଣ ହଳଦୀ ଗୋଳାଗୋଳି କରିକି ତାକୁ ରଖିଦେଇଛି। ଆଉ ତା ସହିତ ଏପଟେ ଛେଚିକି ମସଲା ନେଇଛି। ତ ଗ୍ରାଇଣ୍ଡର ତ ଖରାପ, ଛେଚା ମସଲାରେ ଆଜି କରିବି। ତେଲ ଗରମ ହେଇଗଲାଣି। ଆଉ ଏପଟେ ବସିଛି ଭେଣ୍ଡି ଭଜା। ଭେଣ୍ଡି ଆଳୁ ଭାଜି ଦେଇଛି, ଆଉ କିଛି କରିବିନି। ଆଇଁଷ ଅଛି, ସାହୁ ବାବୁଙ୍କର ଦରକାର ହେଉଛି, ମାନେ ଆଇଁଷ ଥିଲେ ବି ତାଙ୍କର ଦରକାର ହୁଏ ଡାଲି। ତ ସେ ତ ନାହାନ୍ତି, ଆମର ଆଇଁଷ ଭେଣ୍ଡି ଭଜା ଅଛି, ତ ଆମର ହେଇଯିବ ଆଉ କ'ଣ। ଚାଲ, ମାଛଟାକୁ ଏପଟେ ବସେଇଦେବି, ଆଉ ସେପଟେ ମାନେ ଝୋଳ ଏପଟେ ବସେଇବି, ସେପଟେ ମାଛ ଭଜା କରିବି। ଆଉ ଏମିତି କଲେ ଦୁଇଟା ଯାକ ଜଲ୍ଦି ହେଇଯିବ। ଆଉ ଅଳ୍ପ ରହିଲା। ଆଉ ମାଛ ଏପଟେ କଡ଼େଇରେ ମାନେ ଭେଣ୍ଡି ଖାଲି କରିକି କଡ଼େଇରେ ହିଁ ଭାଜି ଦେଇଥିଲି। ଆମ ପୁଅ ଯେଉଁ କଡ଼ା ଫ୍ରାଏ କରିଥିଲା, ତା ପାଇଁ 3-4 ପିସ୍ କଡ଼ା ପୁରା ଫ୍ରାଏ କରିଦେଇଛି। ଏପଟେ ତ ଭେଣ୍ଡି ଭଜା ରହିଲା, ଆଉ ମାଛ ଝୋଳ ବି ଏପଟେ ରେଡ଼ି ହେଇଗଲାଣି। ଲାଇନ୍ କଟିବାର ଥିଲା, ମୁଁ ତରବରିଆ ହେଇକି ରାନ୍ଧିଦେଲି, କାହିଁ ଲାଇନ୍ ଯାଇନି। ଆଉ ଗଲେ ଯିବ, ନହେଲେ ନାହିଁ। ଆମର ତ ରୋଷେଇ କମ୍ପ୍ଲିଟ୍। ଭାତ ଗ୍ୟାସ୍ରେ ବସେଇଦେବି, ଲାଇଟ୍ ଯଦି କଟିବ। ଆଉ ଟିକେ ଖାଲି ମସଲାଟା କଷି ହେଇଗଲା ପରେ ପାଣି ଦେଇଦେବି। ମାଛ ତ ଭାଜିକି ରଖିଲେଣି, ଆଉ ପାଣି ଦେଲା ପରେ ମାଛ ଭଜା ପକାଇଦେବି, ଆମର ରେଡ଼ି ହେଇଯିବ ମାଛ ଝୋଳ। ଆଉ ମାଛ ଝୋଳ ପୁରା ରେଡ଼ି। ଆଉ ଭାତ ବସେଇଛି ଏଠି। ଲାଇନ୍ କଟିଗଲା ଏବେ, ଆଉ ଲାଇନ୍ କଟିଗଲା ବୋଲି ଏପଟକୁ ଆଣିଛି ହାରି ଗ୍ୟାସ୍କୁ ଭାତ। ମାଛ ବି ଆଣିଥିଲି ହାରି। ହଁ, ଲାଇନ୍ କଟିଗଲା ପରା। ଆମର ପାୱାର କଟ୍ ହେବ ବୋଲି ଲାଇନ୍ କାଲିଠୁ ପ୍ରଚାର ହେଇଥିଲା, ଆଉ ଆଜି 9ଟାରେ କଟିଲା। 8ଟାରେ କହିଥିଲା କଟିବାକୁ, 9ଟାରେ କଟିଲା। ମାଛ ରେଡ଼ି, ଏପଟେ ଭାତ ଖାଲି ହେବ। ଆଉ ଏଠି ଭେଣ୍ଡି ଭଜା ତ କରିଦେଇଛି। ବାସ୍, ଆଜିର ଖାଇବା ସେତିକି।
ଝୋଳ ଖାଇବୁ?
ହୁଁ, ସେଦିନ ଏଇଟା ଝୋଳ କରିଥିଲୁ, ଏଇଟା ଝୋଳ କରିଛୁ।
ଚା ଖା। ରାତିକି ବାବା ତୋ ପାଇଁ ପୁଣି ଚିକେନ ଆଣିଲେ, ରାତିକି ରନ୍ଧା ହବ।
ମାଛ ମୁଣ୍ଡ ଖାଇବି।
ମାଛ ମୁଣ୍ଡ ଖାଇବି ମୁଁ। ତାର ଛଣା ମାଛ, ଆଉ ତା ବାବା ପୁଣି ଚିକେନ ପଠେଇଲେଣି ଜଣଙ୍କୁ କହିକି, ଫ୍ରିଜରେ ଥୋଇଲେଣି, ସନ୍ଧ୍ୟା ବେଳକୁ ରନ୍ଧା ହବ ତା ପାଇଁ। ଏଇଟା ଆଉ ଗୋଟେ ବ୍ଲଗରେ ଦେଖେଇବି ଆଉ।
ମାମା, ପକୋଡ଼ା କରିଦବୁ।
ଚିକେନ ପକୋଡ଼ା।
ଖା। ଆଉ ଚାଲ ଚାଲ, ଖାଇ ପକା ସବୁ, ଖାଇଦେଇକି ଚାଲ। ଏପର୍ଯ୍ୟନ୍ତ ଆମର ବି ଲାଇନ୍ଟା ଆସିନି ଯେ ଘରଟା ଅନ୍ଧାରିଆ ଅନ୍ଧାରିଆ ହେଇକି ଅଛି। ରହ, ଥଣ୍ଡା ହଉ। ଲାଇନ୍ ଥିଲେ ସିନା ଟିକେ ଥଣ୍ଡା ହେଇଯାଇଥାନ୍ତା ଜଲ୍ଦି। ଫ୍ୟାନ୍ ସୁଇଚ୍ ମରା ହେଇଛି।
ମୁଣ୍ଡ ନା।
ହୁଁ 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 ହୁଁ।
ମୋବାଇଲ ଆମେ ଦେଖିବ।
ଭଲ ଲାଗୁଛି?
ଟେଷ୍ଟି।
ଟେଷ୍ଟି। ସାନର ଆଜି ଭାରି ଖୁସି, ଯେହେତୁ ମାଛ ହେଇଛି ପୁଣି ମୁଣ୍ଡ, ତାର ଭାରି ମନ ଖୁସି। ଖାଇଦେ।
ଭଲ ଲାଗୁନା ଯେ।
ଛେଚା ମସଲାର ଟେଷ୍ଟଟା ଟିକେ ଅଲଗା।
କଟା ଅଛି।
ଆମର ତ ଏପଟେ ବର୍ଷା ହେଉଛି ଯେ ହେଉଛି, ଟିକେ ଛାଡ଼ି ଯାଉଛି, ପୁଣି ଟିକେ ହେଉଛି।